ମୋର ବାହାଘର ହେଇଗଲା, ରାଧା ସହିତ ବାହାଘର ହେଇଗଲା। ଆଜି ମୋର ଚଉଠି। ସମସ୍ତେ ଚଉଠି କାମଟା ରାତିରେ ପାଳନ କରନ୍ତି, ମୁଁ ସନ୍ଧ୍ୟା 6ଟା ପୂର୍ବରୁ କାମ ସାରିବି। କାରଣ ସନ୍ଧ୍ୟା 6ଟା ପରେ ମୋତେ ଅନ୍ଧାର କଣା ଘାରିବ, କିଛି ଦେଖା ହେବନି। ରାଧା ଜାଣିଯିବ ମୁଁ ଅନ୍ଧାର କଣା ବୋଲି। ନା, 6ଟା ଆଗରୁ ମଧ୍ୟସଜ୍ଜା କାମ ମୋତେ ସାରିବାକୁ ପଡ଼ିବ। ଭଣଜା ମୋର ବାସର ଘର ସଜଉଛି। ସେ ଭଣଜାଟାକୁ ମାନିବାକୁ ପଡ଼ିବ, ନିଜର ନହେଲେ ବି ନିଜ ଠାରୁ ଆହୁରି ଅଧିକା। ମୁଁ ତାକୁ ଯେତେ କହିଲି, ଭଣଜା, ରାଧାକୁ ତୁ ବାହା ହେଇ ପଡ଼, କହିଲା, ନା ମାମୁଁ, ତମେ ବୃଦ୍ଧ ବ୍ୟାଚଲର, ତମେ ରାଧାକୁ ବାହା ହୁଅ। ମୁଁ ବି ଭାବିଲି, ଏରକମ ସୁଯୋଗ ଯଦି ମୁଁ ହାତ ଛଡ଼ା କରୁଛି, ଆଉ ଜୀବନରେ ମୋତେ ଜୋଟିବନି। ମୁଁ ରାଧାକୁ ବାହା ହେଇ ପଡ଼ିଲି। ଆଜି ଚଉଠି ଦେଖିବା, ଏତେ ଦିନ ପରେ ଚଉଠିଟା ମୋ ଭାଗ୍ୟରେ ଆସିଛି। ଆଜି ମୁଁ ତାକୁ କେମିତି ପାଳନ କରୁଛି। କିନ୍ତୁ ସନ୍ଧ୍ୟା 6ଟା ପୂର୍ବରୁ ସବୁ କାମ ସାରିବାକୁ ପଡ଼ିବ। ଭଣଜା, ଭଣଜା ଭାଇ, ଏ ବାସର ଘର ସଜା ସଇଲା ନା? ଆ ଶୀଘ୍ର। ଆସିଗଲା, ଆସିଗଲା।
ଦେଖିଲ, ଦେଖିଲ, ମୋ ପାଇଁ ଯୋଉ ସାର୍ଟ ଆଣିଥିଲ କେମିତି ଦେଖାଯାଉଛି?
ବେ, ତୁ ତ ଯାହା ପିନ୍ଧିବୁ ତତେ ଭଲ ଦେଖାଯିବ। ବାସର ଘର କେମିତି ସଜେଇଲୁ ମତେ କହିଲୁ।
ମାମୁଁ, ମୁଁ ବାସର ଘର ସଜେଇଲା ଭଳିଆ ସଜେଇଛି ନା?
ମାନେ?
ସେ ଘର ଯାହା ହେଇଛି।
କଣ ହେଇଛି?
ତ ମଥା ଖରାପ, ସେ ଘର ଦେଖିଦବୁ ପାଗଳା ହେଇଯିବ।
କହ ଟିକେ।
ଘର ସେ ଯୋଉ ମଝି ଘର ଯୋଉ ଖଟଟା ଥିଲା, ସେ ଖଟ କାଟି ଦେଇଛି। ଆରପଟ ଘର ଖଟଟାକୁ ଆଣିକି ମଝି ଘରେ ପକେଇଛି।
ବଡ଼ଟା?
ହଁ, ବଡ଼ଟାକୁ ଆଣିକି ପକେଇଛି। କିନ୍ତୁ ସେ ଖଟ ଟିକେ କେଁ କେଁ ହଉଛି।
ହଉ।
କିନ୍ତୁ ମାମୁଲୋ, ଖଟ ହଲେଇବୁନି।
ଓଇ। ଖଟ ହଲେଇବି?
ସେ ଖଟ ମୁଁ ସଜେଇଲା ପରିଶ୍ରମ କରି ସଜେଇଛି ଆଉ।
ଖଟ ଉପରେ ସବୁ କଣ ପକେଇଛୁ କହ।
ଖଟ ଉପରେ ମୁଁ ପକେଇଛି ହଲାଣ୍ଡ ବେଡସିଟ୍, ପୋଲାଣ୍ଡ ସେଣ୍ଟ, ମେଦିନାପୁର ରଜନୀଗନ୍ଧା ଫୁଲ। ସେ ଖଟ ଯାହା ହେଇଛି, ଖଟ ଉପରେ ପେଟେଇ ପଡ଼ିବ। ମାମୁଲୋ, ଖଟ ହଲେଇବୁ ନେଇ। ସେ
ଶୁଣ, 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 ଆଉ ତୋ ମାଇଁ କଥା କହୁନୁ ବେ।
ନା ନା, ମାଇଁ କଥା ମାମୁଁ ମୁଁ କହିପାରିବିନି, ଖାଇ ମିଛ କହିବି, ସେ ମୋ ବର୍ଣ୍ଣନା ଠିକ୍ ହବନି। ଉପେନ୍ଦ୍ର ଯଦି ଆଉ ଥରେ ଜନ୍ମ ହେବେ, ସେଇ ବର୍ଣ୍ଣନା କରିବେ। ନା ନା, ମୁଁ ବର୍ଣ୍ଣନା କରିପାରିବିନି।
ନା, ତୁ ତୋ ଭାଷାରେ କଣ?
ଯଦି ଅନୁରୋଧ, ନା ନା, ଅନୁରୋଧ କାର୍ଯ୍ୟକ୍ରମ କିଛି ବର୍ଣ୍ଣନା କରିପାରେ।
କହ, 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 କହ।
ମାମୁଲୋ, ଖଟ ହଲେଇବୁନି। ସେ କଣ ଦେଖାଯାଉଛି ରେ ମାଇଁ? ବିଶ୍ୱାସ କରନି, ସେ ଯୋଉ କଳା ମେଘି କେଶ, ଲିପଷ୍ଟିକ ଭଳା ଓଠ, ନଈ ପଠା ପରି ଗାଲ, ମାମୁଲୋ, ଖଟ ହଲେଇବୁ ନେଇ।
ଭଣଜା, ଦେଖ ମୁଁ ଆଜି ତୋ ମାଇଁ ଅବସ୍ଥା କଣ କରୁଛି।
ସେ ମାଇଁ ତ ଯାହା ହେଇଛି, ଯିଏ ପାରେ ସେ ଅବସ୍ଥା କରିବ। ଆଉ ତମେ କଣ?
ଭଣଜା, ଆଗ୍ରହାଣେ ଅର୍ଦ୍ଧ ଭୋଜନ। ମୁଁ ଖାଲି ଶୁଣିକି ମୋ ପେଟ ଅଧା ପୁରିଗଲାଣି।
ବାସ୍ ବାସ୍।
ଆଚ୍ଛା ଭଣଜା, ତୋ ମନ କଷ୍ଟ ହଉଛି କି?
ନା ନା, ତମର ଆଘ୍ରାଣେ ଅର୍ଦ୍ଧ ଭୋଜନ, ମୋର ଦର୍ଶନରେ ପୂର୍ଣ୍ଣ ଭୋଜନ। କିନ୍ତୁ ମାମୁଲୋ, ଖଟ ହଲେଇବୁ ନେଇ।
କହିଯା। ଏ ନା ବେ, ମୁଁ ଆଜି ଶହେ ଶହେରେ ଖଳ କେମିତି କରୁଛି ଦେଖ। କିନ୍ତୁ ଶୁଣ, ଆଉ ଡେରି କରନା, 6ଟା ପୂର୍ବରୁ ସବୁ କାମ ସାରିବାକୁ ପଡ଼ିବ। ତୁ ମାଇଁକି ଧରିକି ବାସର ଘରକୁ ଆ। ମୁଁ ଚାଲିଲି।
ହଁ, ଇଏ ଶୁଣ ଶୁଣ ମାମୁଁ, ମାମୁଁ, ଇଏ ମାଇଁ କହୁଥିଲା ସେ ଯୋଉ
ସେ ଯାହା କହୁଥିଲା, ଆମେ ରାତି ସାରା କଣ କରିବୁ? ଆମେ ଗପସପ ହବୁନି? ତୁ ମାଇଁକି ଧରିକି ଶୀଘ୍ର ଆ, 6ଟା ପୂର୍ବରୁ କାମ ସାରିବାକୁ।
ହଁ, ଇଏ ମାମୁଁ, ମାମୁଁ, ଶୁଣ ଶୁଣ ମାମୁଲୋ, ଖଟ ହଲେଇବୁ ନେଇ।
ହଜାରେ ଥର ସେଇ କଥାକୁ କହୁଛୁ। ତୁ ଆ, ଆଉ ଡେରି କରନା, ମାଇଁକି ଧରିକି।
ହଁ ହଁ, ମାମୁଲୋ, ଖଟ ହଲେଇବୁ ନେଇ। ୟେସ୍, ମାମୁଁ ଯୋଉ ପିକଅପର ଆଜି ଅଛି, ଖେଳ ଶହେ ଶହେରେ ହବ। ବୁଢା କାଳେ ବାଲ୍ୟ ଲୀଳା କରିବ ଆଜି ମାମୁଁ ମୋର। ମାମୁଲୋ, କଣ ହଉଛି ତମର ରାଧେ? ରାଧେ, କଣ ହଉଛି ତମର?
କଣ ହଉଛି ଜାଣିପାରୁନ?
କଣ ହଉଛି?
ଗାଁରୁ ଖୋଜି ଖୋଜି ମୁଁ ତମ ପାଖକୁ ଆସିଲି, ଶେଷରେ ତମେ ବୃଦ୍ଧ ବ୍ୟାଚଲରକୁ ବାହା କରିଦେଲ।
ରାଧେ, ତମେ ବୁଝିପାରୁନ।
କଣ ବୁଝିପାରୁନି?
ତମେ ସେଇ ରାଧେ ହେଇକି ରହିଯାଇଛ। ଦ୍ୱାପର ଯୁଗରେ ରାଧା ଭଳିଆ କାହିଁକି ହଉଛ? ଆଜିକା ଡେଟ୍ରେ ରାଧା ହୁଅ। ଶୁଣ, ମୋ କହିବା କଥା, ଆମେ ଯୋଉ ଘଟଣାଟା ଏଠି କାର୍ଯ୍ୟକ୍ରମ ମୁଁ ଚଲେଇଛି, କିଛି ନାହିଁ, ତମେ ଟେନସନ କାହିଁ ନେଉଛ? ଜମି ତାର, ଚାଷ କରି ମୁଁ। ତମେ କାହିଁ ବ୍ୟସ୍ତ ହଉଛ? ଖେଳ କେମିତି ଶହେ ଶହେ ରହୁଛି ତମେ ଦେଖ।
ମୁଁ କିଛି ଶୁଣିବିନି, ତମେ ମତେ ଏଠୁ କୁଆଡେ ନେଇ ଚାଲିଗଲ।
ନେଇକି ପଳେଇବି?
ଆଉ କଣ କରିବି?
ଓକିଲାତି କରି ଯାହା ପଇସା ହଉଛି ନିଜ ପେଟ ପୋଷୁନି, ତମକୁ ନେଇ କୋଉଠି ରଖିବି? କିଏ ତ ଆମ ମାମୁଁ ଘରେ ରହିଲେ, ମାମୁଁ ଖଟରେ ଶୋଇଲେ, ମାମୁଁ ହାଣ୍ଡିରେ ଖାଇଲେ, ଅସୁବିଧା କଣ ଅଛି ତମର?
ରାତିରେ କଣ କରିବି?
ତମେ କେଇ ଥର ବୁଝେଇ କହିମି?
କଣ?
ଜମି ତାର, ଚାଷ କରି ମୁଁ। ତମେ କାହିଁ ବ୍ୟସ୍ତ ହଉଛ? ଦେଖ ଖେଳଟା କେମିତି ହଉଛି। ତମେ ସେମିତି ହଉନି, କିଛି ଟେନସନ ନିଅନି, ତମେ ଖାଲି ସଜେଇ ହେଇକି ବସ।
ଭଣଜା।
ମାମୁଁ, ମାମୁଁ, ଓଢ଼ଣା, ଓଢ଼ଣା ଦିଅ।
ଏ ପଶିବି ନା?
ହଁ ହଁ, ମାମୁଁ ପଶି ଆସ। ଓଢ଼ଣା, ଓଢ଼ଣା ଦେଇକି ଦକ୍ଷିଣ ମୁଖା ହେଇକି ବସ।
ମୋର ବାହାଘର ହେଇଗଲା, ରାଧା ସହିତ ବାହାଘର ହେଇଗଲା। ଆଜି ମୋର ଚଉଠି।
ସମସ୍ତେ ଚଉଠି କାମଟା ରାତିରେ ପାଳନ କରନ୍ତି, ମୁଁ ସନ୍ଧ୍ୟା 6ଟା ପୂର୍ବରୁ କାମ ସାରିବି। କାରଣ ସନ୍ଧ୍ୟା 6ଟା ପରେ ମୋତେ ଅନ୍ଧାର କଣା ଘାରିବ, କିଛି ଦେଖା ହବନି, ରାଧା ଜାଣିଯିବ ମୁଁ ଅନ୍ଧାର କଣା ବୋଲି। ନା, 6ଟା ଆଗରୁ ମଧ୍ୟସଜ୍ଜା କାମ ମୋତେ ସାରିବାକୁ ପଡ଼ିବ। ଭଣଜା ମୋର ବାସର ଘର ସଜଉଛି। ସେ ଭଣଜାଟାକୁ ମାନିବାକୁ ପଡ଼ିବ, ନିଜର ନହେଲେ ବି ନିଜ ଠାରୁ ଆହୁରି ଅଧିକା। ମୁଁ ତାକୁ ଯେତେ କହିଲି, ଭଣଜା, ରାଧାକୁ ତୁ ବାହା ହେଇ ପଡ଼, କହିଲା, ନା ମାମୁଁ, ତମେ ବୃଦ୍ଧ ବ୍ୟାଚଲର, ତମେ ରାଧାକୁ ବାହା ହୁଅ। ମୁଁ ବି ଭାବିଲି, ଏରକମ ସୁଯୋଗ ଯଦି ମୁଁ ହାତ ଛଡ଼ା କରୁଛି, ଆଉ ଜୀବନରେ ମୋତେ ଜୋଟିବନି। ମୁଁ ରାଧାକୁ ବାହା ହେଇ ପଡ଼ିଲି। ଆଜି ଚଉଠି ଦେଖିବା, ଏତେ ଦିନ ପରେ ଚଉଠିଟା ମୋ ଭାଗ୍ୟରେ ଆସିଛି। ଆଜି ମୁଁ ତାକୁ କେମିତି ପାଳନ କରୁଛି। କିନ୍ତୁ ସନ୍ଧ୍ୟା 6ଟା ପୂର୍ବରୁ ସବୁ କାମ ସାରିବାକୁ ପଡ଼ିବ। ଭଣଜା, ଭଣଜା ଭାଇ, ଏ ବାସର ଘର ସଜା ସଇଲା ନା? ଆ ଶୀଘ୍ର। ଆସିଗଲା, ଆସିଗଲା।
ଦେଖିଲ, ଦେଖିଲ, ମୋ ପାଇଁ ଯୋଉ ସାର୍ଟ ଆଣିଥିଲ କେମିତି ଦେଖାଯାଉଛି?
ବେ, ତୁ ତ ଯାହା ପିନ୍ଧିବୁ ତତେ ଭଲ ଦେଖାଯିବ। ବାସର ଘର କେମିତି ସଜେଇଲୁ ମତେ କହିଲୁ।
ମାମୁଁ, ମୁଁ ବାସର ଘର ସଜେଇଲା ଭଳିଆ ସଜେଇଛି ନା?
ମାନେ?
ସେ ଘର ଯାହା ହେଇଛି।
କଣ ହେଇଛି?
ତ ମଥା ଖରାପ, ସେ ଘର ଦେଖିଦବ ପାଗଳା ହେଇଯିବ।
କହ ଟିକେ।
ଘର ସେ ଯୋଉ ମଝି ଘର ଯୋଉ ଖଟଟା ଥିଲା, ସେ ଖଟ କାଟି ଦେଇଛି, ଆରପଟ ଘର ଖଟଟାକୁ ଆଣିକି ମଝି ଘରେ ପକେଇଛି।
ବଡ଼ଟା?
ହଁ, ବଡ଼ଟାକୁ ଆଣିକି ପକେଇଛି। କିନ୍ତୁ ସେ ଖଟ ଟିକେ କେଁ କେଁ ହଉଛି।
ହଉ।
କିନ୍ତୁ ମାମୁଲୋ, ଖଟ ହଲେଇବୁନି।
ଓଇ। ଖଟ ହଲେଇବି।
ସେ ଖଟ ମୁଁ ସଜେଇଲା ପରିଶ୍ରମ କରି ସଜେଇଛି ଆଉ।
ଖଟ ଉପରେ ସବୁ କଣ ପକେଇଛୁ କହ।
ଖଟ ଉପରେ ମୁଁ ପକେଇଛି ହଲାଣ୍ଡ ବେଡସିଟ୍, ପୋଲାଣ୍ଡ ସେଣ୍ଟ, ମେଦିନାପୁର ରଜନୀଗନ୍ଧା ଫୁଲ। ସେ ଖଟ ଯାହା ହେଇଛି, ଖଟ ଉପରେ ପେଟେଇ ପଡ଼ିବ। ମାମୁଲୋ, ଖଟ ହଲେଇବୁ ନେଇ। ସେ
ଶୁଣ, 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 ଆଉ ତୋ ମାଇଁ କଥା କହୁନୁ ବେ।
ନା ନା, ମାଇଁ କଥା ମାମୁଁ ମୁଁ କହିପାରିବିନି, ଖାଇ ମିଛ କହିବି, ସେ ମୋ ବର୍ଣ୍ଣନା ଠିକ୍ ହବନି। ଉପେନ୍ଦ୍ର ଯଦି ଆଉ ଥରେ ଜନ୍ମ ହେବେ, ସେଇ ବର୍ଣ୍ଣନା କରିବେ। ନା ନା, ମୁଁ ବର୍ଣ୍ଣନା କରିପାରିବିନି।
ନା, ତୁ ତୋ ଭାଷାରେ କଣ
ଯଦି ଅନୁରୋଧ, ନା ନା, ଅନୁରୋଧ କାର୍ଯ୍ୟକ୍ରମ ମୁଁ କିଛି ବର୍ଣ୍ଣନା କରିପାରେ।
କହ, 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 କହ।
ମାମୁଲୋ, ଖଟ ହଲେଇବୁନି। ସେ କଣ ଦେଖାଯାଉଛି ରେ ମାଇଁ? ବିଶ୍ୱାସ କରନି, ସେ ଯୋଉ କଳା ମେଘି କେଶ, ଲିପଷ୍ଟିକ ଭଳା ଓଠ, ନଈ ପଠା ପରି ଗାଲ, ମାମୁଲୋ, ଖଟ ହଲେଇବୁ ନେଇ।
ଭଣଜା, ଦେଖ ମୁଁ ଆଜି ତୋ ମାଇଁ ଅବସ୍ଥା କଣ କରୁଛି।
ସେ ମାଇଁ ତ ଯାହା ହେଇଛି, ଯିଏ ପାରେ ସେ ଅବସ୍ଥା କରିବ। ଆଉ ତମେ କଣ?
ଭଣଜା, ଆଗ୍ରହାଣେ ଅର୍ଥ ଭୋଜନ। ମୁଁ ଖାଲି ଶୁଣିକି ମୋ ପେଟ ଅଧା ପୁରିଗଲାଣି।
ବାସ୍ ବାସ୍।
ଆଚ୍ଛା ଭଣଜା, ତୋ ମନ କଷ୍ଟ ହଉଛି କି?
ନା ନା, ତମର ଆଘ୍ରାଣେ ଅର୍ଦ୍ଧ ଭୋଜନ, ମୋର ଦର୍ଶନରେ ପୂର୍ଣ୍ଣ ଭୋଜନ। କିନ୍ତୁ ମାମୁଲୋ, ଖଟ ହଲେଇବୁ ନେଇ।
କହିଯା। ଏ ନା ବେ, ମୁଁ ଆଜି ଶହେ ଶହେରେ ଖଳ କେମିତି କରୁଛି ଦେଖ। କିନ୍ତୁ ଶୁଣ, ଆଉ ଡେରି କରନା, 6ଟା ପୂର୍ବରୁ ସବୁ କାମ ସାରିବାକୁ ପଡ଼ିବ। ତୁ ମାଇଁକି ଧରିକି ବାସର ଘରକୁ ଆ। ମୁଁ ଚାଲିଲି।
ହଁ, ଇଏ ଶୁଣ ଶୁଣ ମାମୁଁ, ମାମୁଁ, ଇଏ ମାଇଁ କହୁଥିଲା ସେ ଯୋଉ
ସେ ଯାହା କହୁଥିଲା, ଆମେ ରାତି ସାରା କଣ କରିବୁ? ଆମେ ଗପ ସପ ହବୁନି? ତୁ ମାଇଁକି ଧରିକି ଶୀଘ୍ର ଆ, 6ଟା ପୂର୍ବରୁ କାମ ସାରିବାକୁ।
ହଁ, ଇଏ ମାମୁଁ, ମାମୁଁ, ଶୁଣ ଶୁଣ ମାମୁଲୋ, ଖଟ ହଲେଇବୁ ନେଇ।
ଓଇ। ହଜାରେ ଥର ସେଇ କଥାକୁ କହୁଛୁ। ତୁ ଆ, ଆଉ ଡେରି କରନା, ମାଇଁକି ଧରିକି।
ହଁ ହଁ, ମାମୁଲୋ, ଖଟ ହଲେଇବୁ ନେଇ। ୟେସ୍, ମାମୁଁ ଯୋଉ ପିକଅପର ଆଜି ଅଛି, ଖେଳ ଶହେ ଶହେରେ ହବ। ବୁଢା କାଳେ ବାଲ୍ୟ ଲୀଳା କରିବ ଆଜି ମାମୁଁ ମୋର। ମାମୁଲୋ, କଣ ହଉଛି ତମର ରାଧେ? ରାଧେ, କଣ ହଉଛି ତମର?
କଣ ହଉଛି ଜାଣିପାରୁନ?
କଣ ହଉଛି?
ଗାଁରୁ ଖୋଜି ଖୋଜି ମୁଁ ତମ ପାଖକୁ ଆସିଲି, ଶେଷରେ ତମେ ବୃଦ୍ଧ ବ୍ୟାଚଲରକୁ ବାହା କରିଦେଲ।
ରାଧେ, ତମେ ବୁଝିପାରୁନ।
କଣ ବୁଝିପାରୁନି?
ତମେ ସେଇ ରାଧେ ହେଇକି ରହିଯାଇଛ, ଦ୍ୱାପର ଯୁଗରେ ରାଧା ଭଳିଆ କାହିଁକି ହଉଛ? ଆଜିକା ଡେଟ୍ରେ ରାଧା ହୁଅ। ଶୁଣ, ମୋ କହିବା କଥା, ଆମେ ଯୋଉ ଘଟଣାଟା ଏଠି କାର୍ଯ୍ୟକ୍ରମ ମୁଁ ଚଲେଇଛି, କିଛି ନାହିଁ, ତମେ ଟେନସନ୍ କାହିଁ ନେଉଛ? ଜମି ତାର, ଚାଷ କରି ମୁଁ। ତମେ କାହିଁ ବ୍ୟସ୍ତ ହଉଛ? ଖେଳ କେମିତି ଶହେ ଶହେ ରହୁଛି ତମେ ଦେଖ।
ମୁଁ କିଛି ଶୁଣିବିନି, ତମେ ମତେ ଏଠୁ କୁଆଡେ ନେଇ ଚାଲିଗଲ।
ନେଇକି ପଳେଇବି।
ଆଉ କଣ କରିବୁ?
ଓକିଲାତି କରି ଯାହା ପଇସା ହଉଛି ନିଜ ପେଟ ପୋଷିବନି, ତମକୁ ନେଇ କୋଉଠି ରଖିବି? କିଏ ତ ଆମ ମାମୁଁ ଘରେ ରହିଲେ, ମାମୁଁ ଖଟରେ ଶୋଇଲେ, ମାମୁଁ ହାଣ୍ଡିରେ ଖାଇଲେ, ଅସୁବିଧା କ'ଣ ଅଛି ତମର?
ରାତିରେ କଣ କରିବି?
ତମେ କେଇ ଥର ବୁଝେଇ କହିମି?
କଣ?
ଜମି ତାର, ଚାଷ କରି ମୁଁ। ତମେ କାହିଁ ବ୍ୟସ୍ତ ହଉଛ? ଦେଖ ଖେଳଟା କେମିତି ହଉଛି। ତମେ ସେମିତି ହଉନି, କିଛି ଟେନସନ ନିଅନି, ତମେ ଖାଲି ସଜେଇ ହେଇକି ବସ।
ଭଣଜା।
ମାମୁଁ, ମାମୁଁ, ଓଢ଼ଣା, ଓଢ଼ଣା ଦିଅ।
ଏ ପଶିବି ନା?
ହଁ ହଁ, ମାମୁଁ ପଶି ଆସ। ଓଢ଼ଣା, ଓଢ଼ଣା ଦେଇକି ଦକ୍ଷିଣ ମୁଖା ହେଇକି ବସ।